ସେଦିନ ଥାଏ 2015 ମସିହା ଜାନୁଆରୀ ମାସ 1 ତାରିଖ। ନୂଆ ବର୍ଷରେ ଆମେ ଆମ ଗାଁର 10 ଜଣ ସାଙ୍ଗ ମିଶି ବଣଭୋଜି କରିବାକୁ ସ୍ଥିର କଲୁ। ବଣଭୋଜିଟି କରିବାକୁ ଆମେ ଜାଗା ସ୍ଥିର କଲୁ ସୁନ୍ଦରଗଡ଼ ସ୍ଥିତ ବଣେଇ ଖଣ୍ଡାଧାର। ସେଠାରୁ ଭୋଜି ସାରି ଫେରିବା ବାଟରେ ଦୁଇ ସାଙ୍ଗଙ୍କ ସହ ରାତିରେ ଘଟିଥିବା ଏକ ଭୟାନକ ଘଟଣା ଆଜି ବି ମନେ ପଡ଼ିଲେ ଆମ ସାଙ୍ଗମାନଙ୍କ ଦେହରେ ଏକ ଭୟର ଶିହରଣ ଖେଳିଯାଉଛି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଜେଆର୍। ଆଜିର କାହାଣୀଟି ଆମ ସହିତ ଘଟିଥିବା ଭୟାନକ ଘଟଣାକୁ ନେଇ କାହାଣୀଟି ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। କିନ୍ତୁ କାହାଣୀଟି ଶୁଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗତ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। ଆମେ ଆମ ଗାଁର 10 ଜଣ ସାଙ୍ଗ ମିଶି ସ୍ଥିର କଲୁ ନୂଆ ବର୍ଷରେ ଓଡ଼ିଶାର କେଉଁ ଗୋଟେ ଭଲ ଜାଗାକୁ ଯାଇ ନୂଆ ବର୍ଷରେ ଭୋଜି କରିବୁ। ସେଦିନ ଥାଏ 2015 ମସିହା ଜାନୁଆରୀ ମାସ 1 ତାରିଖ। ଆମେ ସାଙ୍ଗମାନେ ମିଶି ସ୍ଥିର କଲୁ ଓଡ଼ିଶାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ସୁନ୍ଦରଗଡ଼ର ବଣେଇ ଖଣ୍ଡାଧାର ଯିବା ପାଇଁ। ବଣେଇ ଖଣ୍ଡାଧାର ଆମ ଗାଁ ଠାରୁ 340 କିଲୋମିଟର ପାଖାପାଖି ହେବ। ଆମେ ସବୁ ପିଲା ମିଶି ସ୍ଥିର କଲୁ ସକାଳ ଭୋର 4ଟାରେ ବାହାରିବା ପାଇଁ। ଗାଡ଼ି ଆସିଲା। ଆମେ ସମସ୍ତେ ମିଶି ଭୋଜିର ସାମାନ ରେଡ଼ି କରି ଗାଡ଼ିରେ ଲୋଡ଼୍ କରିଦେଲୁ ଏବଂ ଗାଡ଼ିରେ ବସି ବାହାରି ପଡ଼ିଲୁ ଭୋଜି କରିବା ସ୍ଥଳକୁ, ଯାହା ଥିଲା ବଣେଇ ଖଣ୍ଡାଧାର। ଆମେ ସେଠାରେ ପହଞ୍ଚିଗଲୁ ସକାଳ 10ଟା ପାଖାପାଖି ସମୟରେ। ଆମେ ଭୋଜି କଲୁ, ନାଚ ଗୀତ କଲୁ, ସେଠାରେ ବୁଲିଲୁ ଏବଂ ଖାଇସାରି ସେଠାରୁ ବାହାରି ପଡ଼ିଲୁ ଘରକୁ। ସେଠାରୁ ଫେରିବା ସମୟରେ ସମୟ ପାଖାପାଖି ହୋଇଥାଏ ସନ୍ଧ୍ୟା 4ଟା 30। ସେଠାରୁ ଫେରିବା ସମୟରେ ଦେଖିବାକୁ ମିଳେ ବହୁତ ଜଙ୍ଗଲ, ପାହାଡ଼, ପର୍ବତ, ଯାହା ସୁନ୍ଦର ଏବଂ ଅତି ଆନନ୍ଦମୟ ଲାଗୁଥାଏ। ଆମେ 2 ଘଣ୍ଟା ବସିବା ପରେ ଅଚାନକ ଆସ୍ତେ ଆସ୍ତେ ଅନ୍ଧାର ହେବାକୁ ଲାଗିଲା ଏବଂ କିଛି ସମୟ ଆଗକୁ ଗଲା ପରେ ଆମେ ଦେଖିବାକୁ ପାଇଲୁ ରାସ୍ତା କଡ଼ରେ ଜଣେ 20-22 ବୟସ ଝିଅଟିଏ ଛିଡ଼ା ହୋଇ ହାତ ହଲାଉଛି। ଆମେ ତାକୁ ଧ୍ୟାନ ନ ଦେଇ ଆଗକୁ ଆଗେଇବାକୁ ଲାଗିଲୁ। କିନ୍ତୁ ଏ କ'ଣ, ସେଇ ଝିଅକୁ 100 ମିଟର ଆଗରେ ପୁଣି ଦେଖିବାକୁ ପାଇଲୁ। ଆମେ ସେତେବେଳେ ଭାବିବାକୁ ଲାଗିଲୁ, ଏତେ ସୁନସାନ ରାତିରେ ଜଙ୍ଗଲ ମଝିରେ ଏ ଝିଅଟି ଏଠାରେ କ'ଣ କରୁଛି? ଏଠାରେ ଗୋଟିଏ ଘରଟିଏ ମଧ୍ୟ ନାହିଁ। ଆମେ ସେତେବେଳେ ଭାବି ସାରିଥାଉ, ଇଏ କେଉଁ ଭୟାନକ ଝିଅର ଆତ୍ମା ଯାହା ଆମକୁ ଲିଫ୍ଟ ମାଗୁଛି। ସେଠାରୁ କିଛି ଦୂର ଆଗେଇ ଯିବା ମାତ୍ରେ ହିଁ ଆମ ଟାୟାରଟି ବାଣ ପରି ଫାଟିଗଲା। ଆମେ ସମସ୍ତ ସାଙ୍ଗ ଓହ୍ଲାଇ ଏପଟ ସେପଟ ଦେଖିବାକୁ ଲାଗିଲୁ କ'ଣ ହେଲା ବୋଲି। ଆମେ ଦେଖିବାକୁ ପାଇଲୁ ଗାଡ଼ିର ପଛପଟ ବାମ ଟାୟାରଟି ଫାଟିଯାଇଛି। ସୁନସାନ ଜଙ୍ଗଲ ମଝିରେ ଗୋଟାଏ ବି ଘର ନଥାଏ। ଆମେ ସମସ୍ତେ ଚିନ୍ତାରେ ପଡ଼ିଗଲୁ, ଏବେ କ'ଣ କରିବା? ଆମ ପାଖରେ ଗୋଟାଏ ମାତ୍ର ଟାୟାର ଥିଲା, ଯାହା ଫାଟିଗଲା। ଷ୍ଟେପିନ୍ ଯାହା ଥିଲା ତାହା ପୂର୍ବରୁ ଲିକ୍ ହେଇ ପଡ଼ି ରହିଛି। ଆମେ ସମସ୍ତେ ଚିନ୍ତାରେ ପଡ଼ିଗଲୁ, ଏବେ କ'ଣ କରିବା? ଆଖପାଖରେ ପଙ୍କଚର ମାରିବା ଦୋକାନ ମଧ୍ୟ ନାହିଁ। ସେଠାରୁ ପଙ୍କଚର ଦୋକାନ ହେବ ପାଖାପାଖି 24ରୁ 25 କିଲୋମିଟର। ଆମକୁ ଘରକୁ ଫେରିବାର ସବୁ ରାସ୍ତା ଏବେ ବନ୍ଦ ହୋଇଗଲା। ଶେଷରେ ଆମେ ସମସ୍ତେ ସ୍ଥିର କଲୁ ଗାଡ଼ିର ଡ୍ରାଇଭରକୁ କହି ମାଲିକକୁ ଫୋନ୍ କରିବା ପାଇଁ।
ମାଲିକକୁ ଫୋନ୍ କରି ଆମେ ସବୁ କଥା କହିଲୁ ଏବଂ ଆମେ ତାଙ୍କୁ ଟାୟାର ନେଇ ସେଠାକୁ ଆସିବାକୁ କହିଲୁ। ମାଲିକର ଦୁଇ ତିନିଟା ଗାଡ଼ି ଥାଏ। ସେ ଏତେ ରାସ୍ତା ଆସିବାକୁ ପ୍ରଥମେ ଅମଙ୍ଗ ହେଉଥାଏ। ଶେଷରେ ଟାୟାର ନେଇ ଆସିବାକୁ ସେ ରାଜି ହେଇଗଲା। ଆମକୁ ସେଠାରେ ଗାଡ଼ିରୁ ଓହ୍ଲାଇବାକୁ ଡର ଲାଗୁଥାଏ, କିନ୍ତୁ ଆମ ସାଙ୍ଗମାନଙ୍କ ମଧ୍ୟରୁ ଦୁଇ ସାଙ୍ଗ ମୁନା ଏବଂ କୁନାଲ ଏସବୁକୁ ଅନ୍ଧବିଶ୍ୱାସ ଭାବି ଗାଡ଼ିରୁ ଓହ୍ଲାଇ ଗଲେ ଏବଂ ଆଗକୁ କିଛି ଦୂର ଯିବା ମାତ୍ରେ ହିଁ ସେମାନେ ଦେଖିବାକୁ ପାଇଲେ ସୁନସାନ ଜଙ୍ଗଲ ସାଇଡ଼ରେ ଗୋଟେ ଲାଇଟ୍ ଜଳୁଛି ଏବଂ ଚାଳ ଘରଟିଏ ଦେଖାଯାଉଛି। ସେମାନେ କିଛି ଚିନ୍ତା ନକରି ସେ ଘର ପଟେ ଯିବାକୁ ଲାଗିଲେ। କିନ୍ତୁ ସେମାନେ ସେ ଘର ପାଖରେ ପହଞ୍ଚିବା ମାତ୍ରେ ଗୋଟିଏ ଝିଅର କାନ୍ଦିବାର ଶବ୍ଦ ଶୁଭାଗଲା। ସେମାନେ ଏପଟେ ସେପଟେ ଦେଖିବାକୁ ଲାଗିଲେ ଏବଂ ସେମାନେ ଯାହା ଦେଖିଲେ ତାହା ତାଙ୍କ ଦେହର ରୁମ ଟାଙ୍କୁରି ଉଠିଲା ଏବଂ ହୃଦୟର ସ୍ପନ୍ଦନ ବହୁତ ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା ଏବଂ ସେମାନେ ଚିଲେଇବାକୁ ଲାଗିଲେ। ଆମେ ଚିଲେଇବା ଶୁଣି ସେଠାକୁ ଦୌଡ଼ିବାକୁ ଲାଗିଲୁ ଏବଂ ଦେଖିଲୁ ମୁନା ଏବଂ କୁନାଲ ସେଠାରେ ନାହାନ୍ତି। ଆମେ ସମସ୍ତେ ଏପଟେ ସେପଟେ ଖୋଜିବାକୁ ଲାଗିଲୁ, କିନ୍ତୁ ସେମାନଙ୍କୁ କେଉଁଠି ପାଇଲୁ ନାହିଁ। ଏବଂ ସେ ସମୟରେ କିଛି ଦୂରରୁ ଆମେ କେହି ଜଣେ ହସୁଥିବାର ଦେଖିବାକୁ ପାଇଲୁ ଏବଂ ପାଖକୁ ଯାଇ ଦେଖିଲୁ ତ ସେଠାରେ ଜଣେ 20-22 ବର୍ଷର ଝିଅଟିଏ ଗଛ ପାଖରେ ଛିଡ଼ା ହୋଇ ହସୁଛି ଏବଂ କହୁଛି, "ମୋତେ ନେଇଯାଉ ଏଠାରୁ।" ଆମେ ସମସ୍ତେ ଡରିଯାଇ ଗାଡ଼ି ପାଖକୁ ଦୌଡ଼ିବାକୁ ଲାଗିଲୁ ଏବଂ ଗାଡ଼ି ଭିତରେ ବସି ଗାଡ଼ିର ଡୋରକୁ ବନ୍ଦ କରିଦେଲୁ ଏବଂ ଆମର ଗୋଡ଼ ହାତ ଥରିବାକୁ ଲାଗିଲା। ଏବଂ କିଛି ସମୟ ପରେ ମୁନା ଏବଂ କୁନାଲ ଆଗରୁ ଦୌଡ଼ି ଦୌଡ଼ି ଆସୁଥିବାର ଦେଖିବାକୁ ପାଇଲୁ ଏବଂ ସେମାନଙ୍କୁ ଗାଡ଼ିର ଡୋର ଖୋଲି ଗାଡ଼ି ଭିତରେ ବସାଇ ଦେଲୁ ଏବଂ ଦେଖିଲୁ ସେମାନେ ବହୁ ମାତ୍ରାରେ ଡରିଯାଇ ଥରିବାକୁ ଲାଗୁଛନ୍ତି ଏବଂ ସେମାନଙ୍କୁ ପଚାରିଲେ କିଛି କହିପାରୁନାହାନ୍ତି। କିଛି ସମୟ ପରେ ଗାଡ଼ି ମାଲିକ ଟାୟାର ଧରି ସେଠାରେ ପହଞ୍ଚିଲେ ଏବଂ ତାଙ୍କୁ ସବୁ କଥା ଖୋଲି କହିଲୁ ଏବଂ ସେ ମଧ୍ୟ ଡରିଗଲେ ଏବଂ ଡରି ଡରି ଟାୟାରଟିକୁ ଲଗାଇଲୁ ଏବଂ ସମସ୍ତେ ବସି ଘରକୁ ରାତି 2ଟା ପାଖାପାଖି ସେଠାରୁ ବାହାରିଗଲୁ। କିନ୍ତୁ ସମସ୍ତଙ୍କୁ ଆଜି ବି ସେ ଘଟଣା ମନେ ପଡ଼ିଲେ ସମସ୍ତଙ୍କର ଦେହର ରୁମ ଟାଙ୍କୁରି ଉଠୁଛି। ଯଦି ଆପଣଙ୍କୁ ଆଜିର କାହାଣୀଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।